ନୂଆ ନୂଆ ପିରତି ବାହାନା, ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, ବଡ଼ ମଧୁରାତି ତୁମେ ଆସନା। ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ଧକ୍କା, ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ପଲଙ୍କ, ସଜାଇ ଆପଣା ମନକୁ ମୋର। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର, ବଡ଼ ମଧୁ ରାତି ତୁମେ ଆସନା। ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
କି ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା, ଆଶା ତାର କେବଳ ଆଲୋକିତ। ଧନ୍ୟ ହେ କବି, ତୁମ କବିତା ହିଁ ଧନ୍ୟ ଧନ୍ୟ। ଯୌବନ ସୁଯୋଗ କବରେ ବୀର ହିଁ ଛାତିରେ ଲକ୍ଷ୍ୟ ମାତ୍ର ଜୀବନ, ତାହା ଏକ ତୁମ କବିତାରେ ଡାକିପାର।
ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିବି। ତୁମେ ଯାହା ଲାଗି ତୁମେ ଶହ ଶହ କବିତା କରିଛ, ତୁମ ସ୍ୱପ୍ନ ମନ୍ଦିରେ ଦିଅକୁ ମନର ପ୍ରାଣ ତାଳେ ଦିଅ, ମୁଁ ତାର ସବୁ ଅଳଙ୍କାତାରରେ ସାକ୍ଷାତ ପୂର୍ବରୁ ଶୁଣିପାରିଛେ ଅଜାଙ୍କ ମୁଖରୁ। ବାସ୍ତବରେ
ବୋଧହୁଏ କଣ ବୋଧହୁଏ ଲକ୍ଷ୍ମଣ?
ବିରତ ହେବ ନାହିଁ ତ ଅପା।
ମାନେ?
ଏଇ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଯିବ, ସେଠିକି ଏଇ ଲକ୍ଷ୍ମଣର କଥା ମନେ ପକାଇବ।
ଚୁପ୍ କର ପାଗଳ, ଚୁପ୍ କର ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ଖାଲି ପୁଣି ପାଗଳାମି। କବିତାର ଅକ୍ଷୁଣ୍ଣ ମନକୁ ଯଦି ଭସ୍ମସାତ କରିବାକୁ ଚାହୁଁ। ମନେ ରଖ ପାଗଳ, ଏମିତି ଯଦି ତୁ ପ୍ରତିବାଦ କରୁ ତାହେଲେ ତୁ ତୋର ବିଧନା ଦଣ୍ଡ ନେବୁ। ଯା ପାଗଳ।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହ୍ଲାଇବିନି ଅପା। ତୁମ ପର୍ପସେ, ତୁମ ପକାଶେ ହୁଅତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଓ, ଅସି ଅସ୍ତ୍ର ଧରି ହେବୁ ମୋରି ବିରୁଦ୍ଧେ?
ହଁ ହଁ, ତୁମ ସ୍ୱପ୍ନ ଦେବତାର ବିପକ୍ଷ, ତୁମ ସ୍ୱପ୍ନ ମହଲର ବୋଧ ହୁଏ ତୁମ ଛାତିଟାକୁ ପାଗଳ କରି ପକାଇଛେ। ଯାହା ଲାଗି ତୁମେ ଶହ ଶହ କବିତା କରିଛ ତୁମ ହସ୍ତରେ, ମୁଁ ତାର ସେଇ କମଳକୁ ମେଷଦାନ୍ତ ଲଗାଏ ଖଣ୍ଡ ଖଣ୍ଡ କରିବି।
ଲକ୍ଷ୍ମଣ!
ଓ, ରାଗିଗଲେ ବୋଧେ ଅପା?
ରାଗିବି ନାହିଁ ପାଗଳ, ତୋ କଥାରେ ବେଶ ରାଗିବା କଥା। ମନେ ହୁଏ ତୋତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା।
ତୋ ସହ ବିଶେଷ କଥା ହେବା ଅବିଧେୟ ପାଗଳ।
ଶୁଣିନି ଅପା, ନିଜ ବାହା ବାହୁଦୁରି ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞା କର, ବୋଧ ତୁମ ସ୍ୱପ୍ନ ଦେବତାକୁ ଜିନାସିନା କରିବେ। ମନେ ରଖ, ମହାଭାରତର ରାଜପୁତ୍ର ବୀର।
ଲକ୍ଷ୍ମଣ କୁମାର, ରାଜା ମଣି ମୁକୁଟ ପରେ ପିତା ମୋର ଦୁର୍ଜହନା, ତୁମେ ମୋର ଭାଗ୍ନେ ଚନ୍ଦ୍ରାବତୀ। ହଁ ହଁ, ତୁମେ ମୋର ଭାଗ୍ନେ ଚନ୍ଦ୍ରାବତୀ।